ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚିଙ୍ଗୁଡ଼ିର ଝାଲ ରେସିପି ବନେଇବା, ଯେଉଁଟାକି ଆମେ ଟ୍ରାଡ଼ିସନାଲ୍ ୱେରେ ବନେଇବା। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଏ ଚିଙ୍ଗୁଡ଼ି ଝାଲ। ସେଥିପାଇଁ ପ୍ରଥମେ ଆମେ କରେଇକୁ ଗରମ କରି ସେଥିରେ ଆମେ ସୋରିଷ ତେଲକୁ ପକାଇ ନେଉଛେ। ଏଠି ମୁଁ 2 ଚାମଚ ପାଖାପାଖି ସୋରିଷ ତେଲକୁ ପକାଇ ନେଲି। ଏବେ ତ ଆମେ ଏଇ ଦେଖନ୍ତୁ, ଏଠି ଛୋଟ ଚିଙ୍ଗୁଡ଼ିକୁ ନେଇଯାଇଛି। ଚିଙ୍ଗୁଡ଼ିକୁ ସଫା କରିକି ମଧ୍ୟ ରଖିନେଇଛି। ଚିଙ୍ଗୁଡ଼ିକୁ ଏବେ ପକାଇ ନେବା। ତାପରେ ଆମେ ଏଥିରେ ହଳଦୀ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। ଏବେ ହଳଦୀ ଆଉ ଲୁଣ ପକାଇକି ଆକୁ ଭଲସେ ମିଶାଇ ନେବା। ଚିଙ୍ଗୁଡ଼ିକୁ ଭାଜିବା ପାଇଁ ପାଖାପାଖି 1ରୁ 2 ମିନିଟ୍ ସମୟ ଲାଗିଥାଏ। ଆକୁ ଆମେ ବେଶୀ ହିଁ ଭାଜିବା ନାହିଁ, ହାଲକା ଭଜା କରିବା, ଯେଉଁଟାକି ଆମର ଚିଙ୍ଗୁଡ଼ି ନରମ ଭଜା କଲେ ହିଁ ଆର ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଚିଙ୍ଗୁଡ଼ିର ତ କଲର୍ ଚେଞ୍ଜ ହେଇଯାଇଛି ଏବଂ ଏହା ମଧ୍ୟ ଭାଜି ହୋଇଯାଇଛି ହାଲକା ଭଜା। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମେ ସୋରିଷ ତେଲ ପକାଇ ନେଉଛେ। ସୋରିଷ ତେଲ ପାଖାପାଖି 2 ଚାମଚ ପକାଇଲା ପରେ ଆମେ ଏଥିରେ ଫୁଟଣ ଦେବା। ସୋରିଷ ଆଉ ଜିରା ମିଶାଇକି ଆମେ ଫୁଟଣକୁ ଦେଲେ। ତାପରେ ଆମେ ଏଥିରେ ଟମାଟୋ କଟାକୁ ପକାଇ ନେବା। ଟମାଟୋକୁ ମୁଁ ଏଠି ବଡ଼ ସାଇଜ୍ର ଗୋଟେ ଟମାଟୋକୁ କାଟିକି ପକାଇ ନେଲି। ଟମାଟୋ ଟିକେ ଜାରି ହେଲା ପର୍ଯ୍ୟନ୍ତ ଆମେ ଏଥିରେ ଲୁଣକୁ ହାଲକା ପକାଇ ନେବା। ଟମାଟୋଟି ଆମର ଶୀଘ୍ର ଜାରି ହେଇଯିବ। ତାପରେ ଆମେ ହଳଦୀ ଗୁଣ୍ଡକୁ ପକାଇ ନେବା। ତାପରେ ଆମେ ଲଙ୍କା ଗୁଣ୍ଡକୁ ପକାଇ ନେବା। ଏବେ ଏସବୁକୁ ଆମେ ମିଶାଇ ନେବା। ତାପରେ ଆମେ ଏଥିରେ ସୋରିଷ ପେଷ୍ଟକୁ ଦେବା। ମୁଁ ସୋରିଷର ଗୋଟେ ପେଷ୍ଟ ବନେଇକି ରଖିନେଇଥିଲି, ଦେଖିପାରୁଥିବେ। ମୁଁ ଏଠି 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ବୁଦା ରସୁଣ ପକାଇକି ଏସବୁର ପେଷ୍ଟ ବନେଇ ନେଇଥିଲି। ସେ ପେଷ୍ଟରୁ ମୁଁ 2 ଚାମଚ ପାଖାପାଖି ପକାଇ ନେଉଛି। ଏ ପେଷ୍ଟକୁ ପକାଇକି ଆମେ 1ରୁ 2 ମିନିଟ୍ ପାଇଁ ଟିକେ କଷି ନେବା, ଯେମିତିକି ଆମର ସୋରିଷର ବାସ୍ନାଟା ଟିକେ ହଟିଯିବ। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏବେ ପକାଇ ନେବା। ଚିଙ୍ଗୁଡ଼ିକୁ ପକାଇକି ତାକୁ ମଧ୍ୟ 1 ମିନିଟ୍ ପାଖାପାଖି ଏଥିରେ କଷି ନେବା, ଯେମିତିକି ଆମର ସୋରିଷ ମସଲାଟି ଚିଙ୍ଗୁଡ଼ି ସହ ଭଲସେ ମିଶିଯିବ। ଏଇ ରେସିପି ତ ବହୁତ ଭଲ ଟେଷ୍ଟ ଲାଗିଥାଏ, ତା ସହିତ ଏଇଟା ବହୁତ ଭଲ ଚଟପଟା ଲାଗିଥାଏ, କାରଣ ରାଗ ଖଟା ଏଇ ଟାଇପ୍ର ହିଁ ଲାଗିଥାଏ। ଆପଣମାନେ ଏହାକୁ ଭାତ, ଗରମ ଭାତ କିମ୍ବା ପଖାଳ ଭାତ କିମ୍ବା ରୁଟି ସହିତ ଆରାମସେ ଖାଇପାରିବେ। ଆପଣମାନେ ଏହି ରେସିପିକୁ ଏଇ ପ୍ରୋସେସ୍ରେ ହିଁ ଘରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ପରିମାଣର ପାଣି ଦେଲେ। ପାଣି ଏଥିରେ ବେଶୀ ହିଁ ଦେବା ନାହିଁ, କାରଣ ଏଇ ତରକାରୀଟି ବେଶୀ ଝୋଳ ଆକାରର ହେବ ନାହିଁ, କମ୍ ପାଣି ହିଁ ରହିବ। ସେଥିପାଇଁ ଆମେ ଅଳ୍ପ ପାଣି ଦେଲେ। ପାଣିଟି ଫୁଟିବାକୁ ଲାଗିଲାଣି ବର୍ତ୍ତମାନ, ଦେଖିପାରୁଥିବେ। ପାଣିଟି ଭଲସେ ଫୁଟି ଆସିଲେ ହିଁ ଆମେ ଏଥିରେ ସିଝା ଆଳୁକୁ ପକାଇ ନେବା। ମୁଁ ଏଇଠି 1ରୁ 2ଟା ସିଝା ଆଳୁ ରଖିନେଇଥିଲି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ସିଝା ଆଳୁକୁ ନେଇପାରିବେ। ବର୍ତ୍ତମାନ ଆମେ ଏଥିରେ ପୋଇ ପତ୍ରକୁ ପକାଇ ନେବା। ପୋଇ ପତ୍ରକୁ ଆମେ ଧୋଇକି ଛୋଟ ଛୋଟ କାଟିକି ମଧ୍ୟ ମୁଁ ରଖିନେଇଥିଲି। ସେଇ ପୋଇ ପତ୍ରକୁ ଆମେ ପକାଇ ନେଲେ। ଏବେ ଆମେ ଏଥିରେ ଅଳ୍ପ କିଛି କଞ୍ଚା ଲଙ୍କାକୁ ପକାଇ ନେବା। ତା'ର ଫ୍ଲେଭର୍ ଭଲ ଆସିବ, ଟେଷ୍ଟ ମଧ୍ୟ ଭଲ ରହିବ, ସେଥିପାଇଁ ଆମେ କଞ୍ଚା ଲଙ୍କାକୁ ପକାଇ ନେଲେ। କଞ୍ଚା ଲଙ୍କା, ପୋଇପତ୍ର ଆଉ ଚିଙ୍ଗୁଡ଼ିର ତ ବାସ୍ନା ବହୁତ ଭଲ ଆସୁଛି। ତା ସହିତ ତରକାରୀଟି ଆମର ବହୁତ ଭଲ ସୁନ୍ଦର ଦେଖାଯାଉଛି। ଆଉ ଅଳ୍ପ 1ରୁ 2 ମିନିଟ୍ରେ ଆମର ଏଇ ତରକାରୀ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯିବ। ଦେଖିପାରୁଥିବେ, ଆମର ତ ପାଣି ପାଖାପାଖି ମରି ଆସିଲାଣି। ଏତିକି ହିଁ ପାଣି ରଖିବେ। ବର୍ତ୍ତମାନ ଆମେ ଗ୍ୟାସଟିକୁ ଅଫ୍ କରିଦେଲେ। ଏବେ ଆମେ ଏଥିରେ ଧନିଆ ପତ୍ର ହାଲକା ଦେଇ ୟାକୁ ଆମେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଝାଲ। ଆପଣମାନେ ଏହି ଚିଙ୍ଗୁଡ଼ି ଝାଲକୁ ଏହି ପ୍ରୋସେସ୍ରେ ଆପଣଙ୍କ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ତା ସହିତ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ଏହି ରେସିପିଟି ସେୟାର କରିନିଅନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପି ସହ।